ତମେ ତ ବହୁତ ବଡ଼ ବଡ଼ କଥା କହୁଥିଲ, କହୁଥିଲ କୈଳାସ ଯାଉଛି ଯେ ଆଉ ଫେରିବିନି।
କ'ଣ ଆଉ କରିବି, କୈଳାସରେ ମୋ ମନ ଜମା ବି ଲାଗିଲାନି। ଜଣକୁ ମୁଁ ବହୁତ ମିସ୍ କରୁଥିଲି।
କାହାକୁ?
ସେମିତି କେହି ଜଣେ ବହୁତ ସ୍ପେଶାଲ ଅଛନ୍ତି।
ତାଙ୍କ ନାଁ?
ତାଙ୍କ ନାଁ ହେଲା ମୋହନ।
କ'ଣ ମୋହନ? ତମେ ମୋହନକୁ ମିସ୍ କରୁଥିଲ?
ହୁଁ। ଆ କାଇଁ, କ'ଣ ହେଲା? ତାକୁ ମିସ୍ କରିପାରିବିନି ମୁଁ? ଆମେ ଦୁହେଁ ମିଶି ତାକୁ କେତେ ଥଟ୍ଟା ମଜା କରୁଥିଲେ କହିଲ, କେତେ ହଇରାଣ ଯେ କରୁଥିଲେ। କାଇଁ, ସେ କଥା କ'ଣ ମନେ ପଡ଼ିବନି? ସେଇ ସବୁ ମଜାମସ୍ତିକୁ ମୁଁ ବହୁତ ମିସ୍ କରୁଥିଲି।
ଆଚ୍ଛା, ତମେ ଆଉ କାହାକୁ ମିସ୍ କରୁଥିଲ?
100 ବରଷ ନା ମିଳୁ ଆୟୁଷ, ଖାଲି ତା ସାଥେ ଲୋଡ଼ା 12ଟା ମାସ। ତା ଓଠର ସପିସରୁ ମିଠା ମଧୁଧାରା ସେ ମିଶ୍ରିତ
କ'ଣ ଶୁଣିବାକୁ ଚାହୁଁଛ ତମେ? ହଁ, ଯେ ମୁଁ ତମକୁ ମିସ୍ କରୁଥିଲି।
ନିଶ୍ୱାସର ମହକ ଖେଳି ଖେଳି ଯାଏ ଚାରିଦିଗ।
କହୁଛି ଆଜି ହେଲେ ସେ ରାଜି,
କହୁଛି ଆଜି ହେଲେ ସେ ରାଜି।
ଠିକ୍ ଅଛି,
ପାରିଦେବି।
ତାହେଲେ ଶୁଣ, ମୁଁ ଗେଲି ନନ୍ଦୁ, ମୁଁ ତମକୁ ବହୁତ ବହୁତ ମିସ୍ କରୁଥିଲି।
ପ୍ରିୟା ପ୍ରିୟା।
ସବୁବେଳେ ମୋର ତମ କଥା ବହୁତ ମନେ ପଡ଼ୁଥିଲା।
ଏଇଟା କେବଳ ତ କଳ୍ପନା ଥିଲା ନନ୍ଦିନୀ। ଶିବା ଆଉ କେବେ ବି ଫେରିବେନି, କେବେ ବି ନୁହେଁ।
ମା, ମତେ କ୍ଷମା କରିଦେବୁ ମା। ଏବେ ମୋର ଏ ପିଲାକୁ ବଞ୍ଚେଇବା ନିହାତି ଜରୁରୀ। ଭୟ କରନା, ତୁ ଜମା ବି ଭୟ କରନା। ମୁଁ ଯାଉଛି, ମୁଁ ତୋତେ ବଞ୍ଚେଇ ଦେବି।
ଶକ୍ତି ସେ ଛୁଆକୁ ଗାୟବ କରିଦେଲା? କିଏ ସେ ଶକ୍ତି?
ରୁଦ୍ରି, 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 କ'ଣ ହେଲା? ଆମ ମାଙ୍କୁ କିଏ ହତ୍ୟା କରିଛି? କିଏ ସେମାନେ?
ମୁଁ ବଞ୍ଚେଇ ପାରିଲିନି, ମୁଁ ବଞ୍ଚେଇ ପାରିଲିନି ସେମାନଙ୍କୁ, ବଞ୍ଚେଇ ପାରିଲିନି ମୁଁ ତାଙ୍କୁ।
ରୁଦ୍ରି, ତୁ କ'ଣ କହୁଛୁ? କାହାକୁ ବଞ୍ଚେଇ ପାରିଲୁନି? ଆରେ କିଛି ତ କହ।
ମା, ମା, ମୋ ଛୁଆକୁ ବଞ୍ଚାଅ ମା। ପୁରା କଳା ଛୁଆଟା ମା। ମା, ମୋ ଛୁଆକୁ ବଞ୍ଚାଅ ମା। ମା, ବଞ୍ଚାଅ, ମୋ ଛୁଆକୁ ବଞ୍ଚାଅ ହଉଛି। କଳା ଛୁଆଟା ଚାଲି ବି ଶିଖିନି ମା, ତାକୁ କିଏ ନେଇଗଲା ମା। ତାକୁ ବଞ୍ଚାଅ, ତାକୁ ଖୋଜିକି ଆଣିକି ଦିଅ ମତେ।
ହଁ ମା, ଛୁଆଙ୍କୁ ନେଇକି 2 ଦିନ ଭିତରେ ହେଉଛି ଏଇଟା ମା, 6 ନମ୍ବର ଘଟଣା ମା।
ରୁଦ୍ରି, ରୁଦ୍ରି,
ରୁଦ୍ରି,
ରୁଦ୍ରି, ରୁଦ୍ରି, ମୋ କଥା ଟିକେ ଶୁଣ। ରୁଦ୍ରି, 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 ନିଜକୁ ଟିକେ ସମ୍ଭାଳ। ରୁଦ୍ରି, ରୁଦ୍ରି, କରୁଛୁ ଏ? ରୁଦ୍ରି, ନିଜକୁ ଟିକେ ସମ୍ଭାଳ। କ'ଣ ହଉଛି ଏସବୁ?
ନାଇଁ, ମୋର ଏ ଶକ୍ତି ଥାଇକି କିଛି ଲାଭ ନାହିଁ, କିଛି ଲାଭ ନାହିଁ। ମୋର ଏ ଶକ୍ତି କ'ଣ ସେ ମାକୁ ତା ଛୁଆ ଫେରେଇ ଦେଇପାରିବ? ନାଇଁ ନା। ମୁଁ ସେ ଛୁଆକୁ ବଞ୍ଚେଇ ପାରିଲିନି, ବଞ୍ଚେଇ ପାରିଲିନି, ମୁଁ ବଞ୍ଚେଇ ପାରିଲିନି।
ରୁଦ୍ରି, ମୁଁ ବି ପୁରା ଗାଁ ସାରା ଖୋଜିକି ଆସିଲିଣି, ହେଲେ କୋଉଠି କିଛି ବି ପାଇଲିନି। ଏମିତିକି ମୁଁ ସେ ନଈ କୂଳକୁ ବି ଯାଇଥିଲି, ହେଲେ ସେଠି କିଛି ବି ମିଳିଲାନି। ମୋତେ ଲାଗୁଛି ଇଏ କୋଉ ଜନ୍ତୁର କାମ ନୁହେଁ ରୁଦ୍ରି, ବୋଧେ କୋଉ ମଣିଷର କାମ।
ନାଇଁ ନନ୍ଦୁ, ଇଏ କୋଉ ମଣିଷର କାମ ନୁହେଁ, ଇଏ ନିଶ୍ଚୟ କୋଉ ଶକ୍ତିଶାଳୀ ଜନ୍ତୁର କାମ, ଯିଏ ସେ ପାଣି ଭିତରେ ଲୁଚି ରହିଛି।
ତୁ କ'ଣ କହୁଛୁ ମୁଁ କିଛି ବି ବୁଝିପାରୁନି।
ନନ୍ଦୁ, ମୁଁ ଆଜି ଯେତେବେଳେ ମାର ହତ୍ୟାକାରୀ କିଏ ସେ ବିଷୟରେ ଜାଣିବାକୁ ପାହାଡ଼ ଉପରକୁ ଯାଇଥିଲି, ସେତେବେଳେ
ତାମାନେ ସେ ପାଣି ଭିତରେ ନିଶ୍ଚୟ କିଛି ରହସ୍ୟ ଅଛି। କିଏ ନିଶ୍ଚୟ ଅଛି ଯିଏକି ଛୁଆମାନଙ୍କୁ ଟାଣି ନେଉଛି। ହେଲେ ସେ ଛୁଆମାନଙ୍କୁ କାହିଁକି ନେଉଛି? କୋଉ ଶକ୍ତି ସେ?
ଏ ଜାଣିଛ, ପାଖ ଗାଁର ଛୁଆ ସବୁ କୁଆଡ଼େ ଗାୟବ ହେଇଯାଉଛନ୍ତି।
କାଇଁ, ମୁଁ ତ କୋଉଠି ଶୁଣିନି, ନ୍ୟୁଜରେ ବି ଦେଇନି।
ନ୍ୟୁଜରେ ଦେଇନି ସିନା, ମୁଁ ଶୁଣିଲି, କିନ୍ତୁ ଗୋଟେ ଜନ୍ତୁ ଏଇ କାମ କରୁଛି।
ଇଏ ପୁଣି କୋଉ ନୂଆ ଜନ୍ତୁ ଆସିଲା? କାହା କଥା କହୁଛନ୍ତି ଏମାନେ? ଏମାନେ ତ ଆମରି ଗାଁ କଥା କହୁଛନ୍ତି।
ମ୍ୟାଡ଼ାମ୍, ଆପଣଙ୍କର ହେଇଗଲା, ମୁଁ ପୁରା ଚୁଟି ସେଟ୍ କରିଦେଇଛି।
ମ୍ୟାଡ଼ାମ୍, ଆପଣ ତ ବହୁତ ସୁନ୍ଦର ଦେଖାଯାଉଛନ୍ତି। ଯେମିତି ଲାଗୁଛି ଆପଣ ବୋଧେ ନୂଆ ବାହା ହେଇଛନ୍ତି। ଆପଣଙ୍କର ସେ ଭାଗ୍ୟବାନ ଜଣକ କିଏ? ଆପଣ ତ ପୁରା ଦୀପିକା ପାଦୁକୋନ ଭଳିଆ ଦେଖାଯାଉଛନ୍ତି। ନିଅନ୍ତୁ ପୁରା 5000 ଟଙ୍କା।
ମୋ ସାଥିରେ ଯେଉଁ ବାବୁ ଆସିଛନ୍ତି ସେ ସେଇ ବାହାରେ ଅଛନ୍ତି, ଆପଣ ତାଙ୍କୁ ଯାଇ ସେ ବିଲ୍ଟା ଦେଇଦିଅନ୍ତୁ।
ଆଚ୍ଛା, ଠିକ୍ ଅଛି। ମ୍ୟାଡ଼ାମ୍, ଆପଣଙ୍କର ତ ସେଠି କେହି ବାହାରେ ନାହାନ୍ତି।
ନାହାନ୍ତି ମାନେ? ମୁଁ ଯାଇକି ଦେଖୁଛି।
ରୁହ ଟିକେ, ଆପଣ ବିଲ୍ ନିଅନ୍ତୁ, ବିଲ୍ ପେମେଣ୍ଟ କରନ୍ତୁ, ତାପରେ ଆପଣ ଯାଆନ୍ତୁ।
ଆରେ ମୁଁ କହିଲି ନା, ବାହାରେ ସେ ବାବୁ ଠିଆ ହେଇଛନ୍ତି, ଆପଣ ତାଙ୍କୁ ବିଲ୍ ଦେଇଦିଅନ୍ତୁ।
କୋଉ ବାବୁ? ବାହାରେ ତ ଆପଣଙ୍କର କେହି ନାହାନ୍ତି। ଚୁପଚାପ ଆପଣ ଏତେ ନାଟକ ନ କରି ବିଲ୍ ପେମେଣ୍ଟ କରନ୍ତୁ, ତାପରେ ଆପଣ ଯାଆନ୍ତୁ। ମୁଁ ଜମା ବି ଆପଣଙ୍କୁ ଛାଡ଼ିବିନି।
ଯଦି ଆଜି ମୋର ନଗୁଣୀ ରୂପ ଥାନ୍ତା ନା, ତାହେଲେ ତୋତେ ଏଇଠି ଦଂଶି ଶେଷ କରିଦେଇଥାନ୍ତି। ଏ ମଣିଷ ହବାଟା କେତେ କଷ୍ଟକର କାମ। ଓହୋ।
ରୁଦ୍ରୀ, ତୁ ତ ନାଗରାଣୀ, ତୁ ତୋ ଶକ୍ତି ପ୍ରୟୋଗ କରି ଜାଣିବାକୁ ଚେଷ୍ଟା କର ଯେ ସେ ଜନ୍ତୁ କିଏ।
ହେଲେ ନନ୍ଦୁ, ସେଥିପାଇଁ ତ ମୋତେ ନଈକୂଳକୁ ଯିବାକୁ ହବ, ଆଉ ତାପରେ ମୁଁ ମୋ ତ୍ରିଶୂଳ ସାହାଯ୍ୟରେ ଜାଣିପାରିବି ଏସବୁ କିଏ କରୁଛି। ତାହେଲେ ମୁଁ ଆଉ ଡେରି କାହିଁ କରିବି, ମୁଁ ଏବେ ବାହାରୁଛି।
ରୁଦ୍ରୀ, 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 ତମେ ଏଠି ତଳେ କ'ଣ ପାଇଁ ବସିଛ?
ଇଏ ସହଦେବ
ଇୟରିଙ୍ଗସ୍। ରୁଦ୍ରୀର ଇୟରିଙ୍ଗସଟା କୋଉଠି ପଡ଼ିଯାଇଥିଲା ତ, ସେଥିପାଇଁ ସେ ତଳେ ବସିକି ଖୋଜୁଛି।
ହଁ, ସେଇଆ।
ତମେ ଝିଅମାନେ ବି ନା ସୋ କେୟାରଲେସ୍।
ମିଳିଗଲା, ମତେ ମିଳିଗଲା, ମିଳିଗଲା।
ହଉ, ଭଲ ହେଲା ମିଳିଗଲା। ଏନିୱେ, ଚାଲ ମାର୍କେଟ ଯିବା।
ମାର୍କେଟ? ହେଲେ କ'ଣ ପାଇଁ?
ଆରେ ଏଇ ଦେଖ, ମା କ'ଣ ଧରେଇ ଦେଇଛନ୍ତି। ଆକ୍ଚୁଆଲି ମା ଘରେ ଗୋଟେ କାଲି ପୂଜା ରଖିଛନ୍ତି ବାବାଙ୍କ ପାଇଁ, ସେଇଥିପାଇଁ ଏଇ ଲିଷ୍ଟଟା। ଏତେ ଲମ୍ବା ଲିଷ୍ଟ ଯେ ମୁଁ କିଛି ବୁଝିପାରୁନି। ରୁଦ୍ରୀ, ତମେ ଚାଲୁନ ମୋ ସହିତ।
ହେଲେ ସହଦେବ।
ଚାଲ, ଲେଟ୍ କର, ଆସ।
ମ୍ୟାଡ଼ାମ୍, ଆପଣଙ୍କର ତ ବାହାରେ ସେଠି କେହି ନାହାନ୍ତି।
ତମ ପଇସା ବ୍ୟବସ୍ଥା ମୁଁ ଏବେ କରୁଛି, ମୁଁ ଫୋନ୍ ଲଗାଉଛି, ହେଲା କରୁଛି।
ଆରେ ରୁହ, ହ୍ୟାଲୋ, ଆରେ ରୁହ। ଏ ଚୋରଣୀ ରହ, ରହ, ଚୋରଣୀ ରହ।
ସତରେ ଏ ମଣିଷ ଜୀବନଟା ଭାରି କଷ୍ଟ। ଓହୋ, ବିନା ଶକ୍ତିରେ ମୁଁ ଏଇନା କେମିତି ବଞ୍ଚିବି? ବିନା ଶକ୍ତିର ମଣିଷ ରହିବାଟା ଭାରି କଷ୍ଟ।
ରହ ତୋର ତ ମୁଁ ଜମା ଛାଡ଼ିବିନି। ରହ ରହ ଚରଣୀ ରହ।
ଏକ୍ସକ୍ୟୁଜ ମି, ଯୋଉ ଝିଅ ଏବେ ହେୟାର ଷ୍ଟାଇଲ କରିବା ପାଇଁ ଏଠିକି ଆସିଥିଲା, ସେ କୁଆଡ଼େ ଗଲା?
ସେ ପଇସା ନ ଦେଇ ଖସି ପଳେଇଛି।
ସେଠି ବି ଦିଅନ୍ତୁ, ସେଠି ଦୁଇଟା ଦିଅନ୍ତୁ।
ଛୁଆ, ସେ ଛୁଆଟା।
Yes my love, I know ତମର ଗୋଟେ ଛୁଆ ଦରକାର, ବଟ୍ ତା ପାଇଁ ତ ପ୍ରୋସେସ୍ ପୁରା 9 ମନ୍ଥର ନା। ଏବେ ଏ ମାର୍କେଟ କେମିତି ମିଳିବ?
ସରେ ବୋ, କ'ଣ ଏସବୁ କହୁଛ? ଟିକେ ଜାଗା ଦେଖିକି କଥାବାର୍ତ୍ତା କର।
ଆରେ ମୁଁ କ'ଣ କହିଲି? ତମେ ତ ଏବେ କହିଲ ନା ତମକୁ ଛୁଆ ଦରକାର ବୋଲି।
ଏ ସ୍ୱର ତ ମଞ୍ଜରୀର।
ଆରେ ୟାର, ଏବେ ରୁଦ୍ରି ସହିତ ଧୋକା ହବାର ଥିଲା, ଆକୁ କ'ଣ ଆଉ କେହି ବି ମିଳିଲେନି?
ଭାଇ, ଯାହା ଯାହା ଲେଖା ହେଇଛି ଦଉନ। ଏଇଟା ଦେଇନବା। ଭାଇ, ଯାହା ଯାହା ଲେଖା ହେଇଛି ଦଉନ। ଦେଖ, ଏଇଟା ଦେଇନ, ଦିଅ।
ଇଏ ତ ନାଗେଶଙ୍କର ସ୍ୱର। ନାଗେଶ ମତେ ଚିହ୍ନିବା ଆଗରୁ ମତେ ଏଠୁ ଚାଲିଯିବାକୁ ହବ। କିଏ ତମେ? ଓଢ଼ଣା ଖୋଲ, ମୁଁ କହୁଛି ନା, ତମ ଓଢ଼ଣୀ ଖୋଲ।
କଥା କ'ଣ ରୁଦ୍ରି, କ'ଣ ହେଇଛି?
ଆରେ ଚୁପଚାପ ଏମିତି ଠିଆ ହେଇଛ କ'ଣ ପାଇଁ? ଓଢ଼ଣୀ ଖୋଲ, ଖୋଲ। ଆରେ ଚୁପଚାପ ଏମିତି ଠିଆ ହେଇଛ କ'ଣ ପାଇଁ?
ରୁଦ୍ରି, କ'ଣ କରୁଛ? ଦେଖ, ସମସ୍ତେ ଦେଖୁଛନ୍ତି। ଇଏ ଝିଅ କିଏ?